ଶିବାୟ। ଆଜି ଆସନ୍ତୁ ବିଦ୍ୟା ଲାଭ ପାଇଁ ଗୋଟେ ଉତ୍ତମ ଉପାୟ ବିଷୟରେ ଚିନ୍ତା କରିବା। ତ ଆଉ ଗୋଟିଏ ଦିନ ପରେ ସରସ୍ୱତୀ ପୂଜା। ସମସ୍ତେ ଜାଣନ୍ତି ସରସ୍ୱତୀଙ୍କୁ ବିଦ୍ୟା ଅଧିଷ୍ଠାତ୍ରୀ ଦେବୀ ବୋଲି କୁହାଯାଏ। ତ ବିଦ୍ୟା ଲାଭ ପାଇଁ ଯେଉଁମାନେ ଇଚ୍ଛୁକ ବା ଯେଉଁମାନଙ୍କର ଅତ୍ୟନ୍ତ ପରିଶ୍ରମ କଲା ପରେ ମଧ୍ୟ ସ୍ମରଣ ଶକ୍ତିର କୌଣସି ପ୍ରକାରର ବିକାଶ ହେଉନାହିଁ, ଯଥାସମ୍ଭବ ବିଦ୍ୟା ଅଧ୍ୟୟନ କରୁଥିବା ପରେ ମଧ୍ୟ କୌଣସି ପ୍ରକାର ସଫଳତାରୁ ଅଳ୍ପ କିଛି କିଛି ପରିମାଣରେ ରହିଯାଉଛନ୍ତି, ସଫଳତା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଉପାଦେୟ ମନ୍ତ୍ର ରହିଛି। ମନ୍ତ୍ରଟି ହେଉଛି କ'ଣ ନା, ଓମ୍ ପାବକାନ ସରସ୍ୱତୀ ବାଜେଭି ବାଜିନୀବତୀ ଯଜ୍ଞେ ବଷ୍ଟୁ ଧିୟା ବସୁ। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ପାବକାନଃ ସରସ୍ୱତୀ ବାଜେଭି ବାଜିନୀବତୀ ଯଜ୍ଞେ ବଷ୍ଟୁ ଧିୟା ବସୁ। ଏହି ମନ୍ତ୍ରଟିକୁ ଆପଣ ସରସ୍ୱତୀ ପୂଜା ଦିନ ପ୍ରାତଃ କାଳରୁ କୌଣସି ସରସ୍ୱତୀଙ୍କର ଫଟୋ ଚିତ୍ର ହେଲା ବା କୌଣସି ପ୍ରକାରର ମୂର୍ତ୍ତି ହେଲା, ସେ ସମ୍ମୁଖରେ ଗୋଟିଏ ଦୀପ ସ୍ଥାପନ କରିକି ଏ ମନ୍ତ୍ରଟିକୁ ଯଦି ଆପଣ 1008 ଥର ଜପ କରିଦିଅନ୍ତି, ତେବେ ଏଇ ମନ୍ତ୍ରଟି ସିଦ୍ଧ ମନ୍ତ୍ର ହେଇଯାଏ। ଏବଂ ସିଦ୍ଧ ମନ୍ତ୍ର ହେଇଯିବା ପରେ କ'ଣ ହବ ନା, ଯେକୌଣସି ବିଦ୍ୟା ଅଧ୍ୟୟନ ପୂର୍ବରୁ ଏହି ମନ୍ତ୍ରକୁ ସ୍ମରଣ କରି ତାପରେ ବିଦ୍ୟା ଅଧ୍ୟୟନ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସେ ବିଦ୍ୟା ସମ୍ପୂର୍ଣ୍ଣ ରୂପରେ ମନେ ରହେ। ଅର୍ଥାତ୍ ସ୍ମରଣ ଶକ୍ତି ସହିତ ସେ ସମନ୍ୱିତ ହେଇକି ରହିଯାଏ, ଆଉ ସ୍ମୃତି ପଟଳରୁ ଆଉ ଭୁଲି ହେଇଯାଏନି। ମନ୍ତ୍ରଟି ଆଉ ଥରେ କହୁଛି, ଓಂ ପାବକାନଃ ସରସ୍ୱତୀ ବାଜେପି ବାଜିନୀବତୀ ଯଜ୍ଞେ ବଷ୍ଟୁ ଧିୟା ବସୁ। ଓମ୍। ଏ ମନ୍ତ୍ରଟିକୁ ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ, 100% ସଫଳତା ନିଶ୍ଚିନ୍ତ ରୂପରେ ମିଳିପାରିବ। ଓମ୍ ନମଃ ଶିବାୟ।